ଦେଖନ୍ତୁ, ଏବେ ଆମର ଚାଉଳ ବରା ଆଉ ତେନ୍ତୁଳି ଝୋଳ ଆଉ ଟମାଟୋ ଚଟଣି ପୁରା ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି ବରା। ଦେଖନ୍ତୁ, ଭିତର ବହୁତ ସଫ୍ଟ, ଉପର ବହୁତ କୁରକୁରା ଅଛି ଆଉ ଭିତର ବହୁତ ନରମ ଅଛି। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ସମସ୍ତଙ୍କୁ ଭଲ ଲାଗେ ଉଷୁନା ଚାଉଳ ଆଉ ଅଳ୍ପ ଯୋଡ଼େ ବିରିରେ ଗୋଟେ ସୁନ୍ଦର ରେସିପି ଏଇଟା। ନା ଅରୁଆ ଚାଉଳ ଦରକାର ନା କ'ଣ, ସେଇ ଭାତ ରାନ୍ଧିବା ଚାଉଳରୁ ହିଁ ହେଇଯାଉଛି। ତ ଆମେ ସମସ୍ତେ ୟାକୁ ବନେଇ ପାରିବା। ମୁଁ ତ ତେନ୍ତୁଳି ଝୋଳ ଏମିତି ବନେଇ ଦେଇଛି, ଆପଣମାନେ ଚାହିଁଲେ ଛୁଙ୍କ ଦେଇକି ବନେଇ ପାରିବେ, ଆଉ ଭୃସଙ୍ଗ ପତ୍ର ଆଉ ଫୁଟଣ ଦେଇକି। ଆଉ ଟମାଟୋ ଚଟଣି ମୁଁ ଏମିତି ବନେଇ ଦେଇଛି। ଆପଣମାନେ ଟ୍ରାଏ କରନ୍ତୁ କେମିତି ହେଇଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳ ବରାର ରେସିପି ନେଇକି ଆସିଛି। ଉଷୁନା ଚାଉଳ ଆଉ ଅଳ୍ପ ଯୋଡ଼େ ବିରିରେ ଆମେ କେମିତି ସୁନ୍ଦର ବରା, ଗୋଟେ କ୍ରିସ୍ପି ବରା ବନେଇ ପାରିବା, ଚାଲନ୍ତୁ ଦେଖେଇବି ମୁଁ କେମିତି ବନଉଛି। ତା ସାଥିରେ ତେନ୍ତୁଳି ଝୋଳ ଆଉ ଟମାଟୋ ଚଟଣି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳ ବରାର ରେସିପି ନେଇକି ଆସିଛି। ଉଷୁନା ଚାଉଳ ଆଉ ଅଳ୍ପ ଯୋଡ଼େ ବିରିରେ ଆମେ କେମିତି ସୁନ୍ଦର ବରା, ଗୋଟେ କ୍ରିସ୍ପି ବରା ବନେଇ ପାରିବା, ଚାଲନ୍ତୁ ଦେଖେଇବି ମୁଁ କେମିତି ବନଉଛି। ତା ସାଥିରେ ତେନ୍ତୁଳି ଝୋଳ ଆଉ ଟମାଟୋ ଚଟଣି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ଚାଉଳ ବରା ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର। ଚାଉଳ ବରା ବନେଇବା ପାଇଁ ଆମକୁ, ମୁଁ ଏଠି ଉଷୁନା ଚାଉଳ ନେଇଯାଇଥିଲି ଗୋଟେ କପ୍, ଆଉ ବିରି ନେଇଥିଲି ମୁଁ ଚାରି ଭାଗରୁ ଗୋଟେ ଭାଗ। ତାକୁ ମୁଁ ବତୁରେଇ ଦେଇଥିଲି 3-4 ଘଣ୍ଟା ହେଲା। ଏବେ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡରରେ ଦେଇଦେଇଛି ବିରି। ଏବେ ମୁଁ ଟିକେ ପାଣି ଦେଇଦେବି, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ବିରିକି ବାଟିକି ଆଣିଛି ହେରି। ଏବେ ତାକୁ ମୁଁ ରଖିଦେବି। ଦେଖନ୍ତୁ, ମୁଁ ଏବେ ଚାଉଳ ନେଇଯାଇଛି। ଏବେ ଟିକେ ପାଣି ଦେଇକି ଆମେ ତାକୁ ବାଟିଦେବା। ମୁଁ ଏଠି ମସଲା ଜାର ନେଇଛି, ଯେହେତୁ ଉଷୁନା ଚାଉଳ ଏଥିରେ ଭଲ ବାଟି ହେବ। ଚାଉଳକୁ ବାଟିକି ନେଇ ଆସିଲି, ତାକୁ ଆମେ ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ, ଆମେ ବିରିକି ଭଲ ଭାବରେ ଏବେ ଫେଣ୍ଟିବା। ଦେଖନ୍ତୁ, ମୁଁ ଏବେ ବିରିକି ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ତାକୁ ଚାଉଳ ବଟାରେ ମିଶାଇବା। ତ ଚାଉଳକୁ ମୁଁ ବାଟି ନେଇଥିଲି, ଏବେ ସେଇ ବିରିକି ଆମେ ସେ ଚାଉଳରେ ମିଶାଇକି ଫେଣ୍ଟିବା। କେମିତି ଭଲସେ ଆମେ ମିଶାଇଦେବା। ଜାଗାଟା ମୋର ଟିକେ ଛୋଟ ହେଇଯାଇଛି, ଫେଣ୍ଟିଲା ଆସିକି ଟିକେ ବାଗ ହେଉନି। ମୁଁ ଗୋଟେ ବଡ଼ ଜାଗାକୁ ଢାଳିକି ତାକୁ ଘୋଡ଼େଇକି ଘଣ୍ଟେ 2 ଘଣ୍ଟା ପାଇଁ ରଖିଦେବି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ, ଖାଇବା ସୋଢ଼ା ଟିକେ ପକେଇକି। ମୁଁ ତ ଏଇନୁ ବନେଇବାର ନାହିଁ, ମୁଁ ଗୋଟେ 2 ଘଣ୍ଟା ଛାଡ଼ିଦେବି। ଏବେ ମୁଁ ତାକୁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଚାଉଳ ବରା ସାଙ୍ଗେ ଖାଇବା
ସାଙ୍ଗରେ ଖାଇବା ଚଟଣିକି ଆମେ ଏବେ ବନେଇଦେବା।
ତେନ୍ତୁଳିକି ମୁଁ ବତୁରେଇ ଦେଇଥିଲି, ତାକୁ ଆମେ ଚକଟିକି ଭଲ ଭାବରେ ତା ରସ ବାହାର କରିଦେବା। ଭଲ ଭାବରେ ଚକଟିକି ତେନ୍ତୁଳିର ରସ ବାହାର କରିଦେଉଛି। ଦେଖନ୍ତୁ, ମୁଁ ତା ମଞ୍ଜି ସବୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଆଉ ଟିକେ ପାଣି ଦେବା। ଯେହେତୁ ତେନ୍ତୁଳି ଝୋଳ, ମୁଁ ପାଣି ଟିକେ ଦେଇଦେଇଛି। ଆପଣ ଯଦି ବହଳିଆ ଚାହୁଁଥିବେ, ବହଳିଆ ରଖିପାରିବେ। ମୁଁ କିନ୍ତୁ ଏତିକି ପାଣି ଦେଇଦେଲି। ତାପରେ ଆମେ ଏଥିରେ ପକାଇଦେବା ଅଦା, କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ଛେଚିକି ମୁଁ ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ।
ଆଉ ଟିକିଏ ଆମେ ଚିନି ପକାଇଦେବା, ଏତିକି ହେବାର। ତେନ୍ତୁଳି ଝୋଳ ରେଡ଼ି। ଏବେ ଆମେ ତାକୁ ରଖିଦେବା। ଆମେ ଟମାଟୋ ଚଟଣି ବନେଇବା ପାଇଁ ମୁଁ ଅଦା ନେଇଛି ଆଉ ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଟମାଟୋ ନେଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳକୁ ବାଟିକି 2 ଘଣ୍ଟା ହେଲା ରଖିଦେଇଥିଲେ, ଏବେ ତାକୁ ଆମେ ଦେଖିବା, ସେ ଫୁଲି ଯାଇଛି, ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ତାକୁ 2 ଭାଗ କରିଦେବି। ଦେଖନ୍ତୁ, ଭଲରେ ଫୁଲି ଯାଇଛି। କାହିଁକିନା ମୁଁ ସାଧା ବନେଇବି ଆଉ ଟିକେ ଜୁଆଣି ଆଉ ଅଦା ଲଙ୍କା ହେରିକା ଦେଇକି ବନେଇବି, ତ ମୋ ସାନ ପୁଅ ଖାଇବନି, ତ ତା ପାଇଁ ଟିକେ ସାଧା ମୁଁ ଏଥିରେ କାଢ଼ିଦେଲି। ଏତିକି ହବର, ତାପରେ ସାଧା ବନେଇଦେବି। ଏଇଥିରେ ଆମେ ଏବେ ସବୁ, ଏବେ ଏଇଥିରେ ଆମେ ଲୁଣ ପକାଇଦେବା। ତାପରେ ମୁଁ ଏଥିରେ ଯେଉଁଟା ଜୁଆଣି ପକାଇଦେଲି। ତାପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ପକାଇଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ବହଳିଆ ଥିଲା, ଲୁଣ ପକାଇଦେଲା ପରେ ସେ ପତଳା ହେଇଗଲାଣି। ତ ଆମର ଏମିତି ଦରକାର, ବେଶୀ ପାଣି ବି ଆମେ କରିବାନି। ମୁଁ ତ ଖାଇବା ସୋଢ଼ା ପକେଇନି, ଯେହେତୁ ମୁଁ ରଖିଦେଇଥିଲି 2 ଘଣ୍ଟା। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ବନେଇକି ଖାଇବାକୁ ଚାହୁଁଥିବେ, ତାହେଲେ ଟିକେ ଖାଇବା ସୋଢ଼ା କିମ୍ବା ଟିକେ ଇନୋ ପକେଇ ପାରିବେ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବା। ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା, ତେଣୁ ମୁଁ ପକେଇନି, କି ଧନିଆ ପତ୍ର ବି ନାହିଁ, ସରିଯାଇଛି, ତ ମୁଁ ପକେଇନି। ଆପଣମାନଙ୍କ ପାଖରେ ଥିବ ବୋଲେ ପକେଇବେ, ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ତାକୁ ତେଲ ବସେଇକି ଛାଣିବା। ଚାଲନ୍ତୁ ଆମେ ବରା ପକେଇବା। ମୁଁ ସବୁ ବରାକୁ ଏମିତି ପକେଇ ନେବି। ମୁଁ ସବୁ ବରା ଏମିତି ପକେଇ ନେଇଛି। ଆମେ ତାକୁ ଟିକେ ଓଲଟେଇ ଦେବା। ମୋର ଏଠି ଲାଗିଯାଇଛି ଟିକେ, ଛାଡ଼ିଯିବ। ଏବେ ଦେଖିବା, ବରା ସବୁ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ସବୁ ମୁଁ ଏମିତି କାଢ଼ି ନେଇଛି। କେତେ କ୍ରିସ୍ପି ହେଇଛି, ଶୁଭୁଥିବ। ଏବେ ଯେଉଁତିକ ବାକି ଅଛି ଆମେ ତାକୁ ପକାଇଦେବା। ଦେଖନ୍ତୁ, ବାକି ତିକ ଆମେ ସବୁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ଛାଣି ନେଇଛି। ମୁଁ ତାକୁ ଏବେ ସଜେଇକି ଚଟଣି ସହିତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ଚାଉଳ ବରା ଆଉ ତେନ୍ତୁଳି ଝୋଳ ଆଉ ଟମାଟୋ ଚଟଣି ପୁରା ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି ବରା। ଦେଖନ୍ତୁ, ଭିତର ବହୁତ ସଫ୍ଟ, ଉପର ବହୁତ କୁରକୁରା ଅଛି ଆଉ ଭିତର ବହୁତ ନରମ ଅଛି। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ସମସ୍ତଙ୍କୁ ଭଲ ଲାଗେ ଉଷୁନା ଚାଉଳ ଆଉ ଅଳ୍ପ ଯୋଡ଼େ ବିରିରେ ଗୋଟେ ସୁନ୍ଦର ରେସିପି ଏଇଟା। ନା ଅରୁଆ ଚାଉଳ ଦରକାର ନା କୌଣସି ଭାତ ରାନ୍ଧିବା ଚାଉଳରୁ ହିଁ ହେଇଯାଉଛି। ତ ଆମେ ସମସ୍ତେ ୟାକୁ ବନେଇ ପାରିବା। ମୁଁ ତ ତେନ୍ତୁଳି ଝୋଳ ଏମିତି ବନେଇ ଦେଇଛି, ଆପଣମାନେ ଚାହିଁଲେ ଛୁଙ୍କ ଦେଇକି ବନେଇ ପାରିବେ। ଆଉ ଭୃସଙ୍ଗ ପତ୍ର ଆଉ ଫୁଟଣ ଦେଇକି ଆଉ ଟମାଟୋ ଚଟଣି ମୁଁ ଏମିତି ବନେଇ ଦେଇଛି। ଆପଣମାନେ ଟ୍ରାଏ କରନ୍ତୁ କେମିତି ହେଇଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।